ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଓଡ଼ିଶାର ଘରେ ଘରେ ପରିଚିତ ଲୋକପ୍ରିୟ ହାସ୍ୟ ଅଭିନେତା ନିଲୁଆ ଭାଇ। ଆସନ୍ତୁ, ତାଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ନିଲୁଆ। ଆପଣମାନେ ମୋତେ ଦେଖିବାକୁ ପାଇଥିଲେ 2022-23ରେ ଯାତ୍ରା ଇନ୍ଦ୍ରଭୁବନରେ। ଏ ବର୍ଷ ଆପଣମାନେ ଦେଖିବାକୁ ପାଇବେ 2024-25ରେ ଯାତ୍ରା ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବା ପାଇଁ ମୁଁ ସୁଯୋଗ ପାଇଛି। ଯାହାହେଲେ ବି ମୋ ସାନ ଭାଇ ପିୟୁଷ ମୋତେ ସୂର୍ଯ୍ୟ ମନ୍ଦିରକୁ ନେଉଛନ୍ତି। ତେଣୁ ଆମ ବାବୁ ପ୍ରମୋଦ ବାବୁ, ଆମର ବଙ୍କିମ ସାର୍ ମୋତେ ବି ସେ ପାର୍ଟିକି ନେଉଛନ୍ତି। ମୁଁ ଅଭିନୟ କରିବା ସୁଯୋଗ ପାଇଛି। ଏ ବର୍ଷ ମୁଁ 24-25 ଯାତ୍ରା ସୂର୍ଯ୍ୟ ମନ୍ଦିରରେ ଯୋଗ ଦେବାକୁ ଯାଉଛି।
ଆପଣ ଯୋଉ ଯାତ୍ରାକୁ ଆସିଲେ, ତ ଆପଣ ପ୍ରଥମେ ଯାତ୍ରାକୁ କୋଉ ଯାତ୍ରା ଅନୁଷ୍ଠାନରେ ଆସିଥିଲେ?
ପ୍ରଥମ ଆମର ଆମ ଘର ପାଖରେ ନୀଳକଣ୍ଠେଶ୍ୱର ଅପେରା ବୋଲି ଥିଲା। ମୁଁ ସେତେବେଳେ ଡୁଏଟ୍ କରୁଥିଲି। ଡୁଏଟ୍ କଲା ସମୟରେ ସେଠି 4-5 ବର୍ଷ ଡୁଏଟ୍ କଲି। ତାପରେ ଆସିଲି ମୁଁ କଳିଙ୍ଗ ବିଜୟ ଗଣନାଟ୍ୟ, ମହାରଥୀ ବାବୁଙ୍କର, ଆମର ବେଣୁ ସେଠୀ ନିମାପଡ଼ାର, ସିଏ ହେଉଛନ୍ତି ସେ ପାର୍ଟିର ମାଲିକ, ବିଜୟ ଦାସ। ମୁଁ ସେଠି ଚାକିରି କଲି। ଗୋଟାଏ ବର୍ଷ ପରେ ସେ ପାର୍ଟି ଆକ୍ସିଡେଣ୍ଟ ହେଇଗଲା। ତାପରେ ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ଜଣେ ମଦନ ମହାପାତ୍ର, ସେ ମରିଗଲେ, ଯାତ୍ରା ପାର୍ଟି ବନ୍ଦ ହେଇଗଲା। ମହାରଥୀ ବାବୁ ସେ ପାର୍ଟିକି ଆଣି ଏବେ କଳିଙ୍ଗ ଗଣନାଟ୍ୟ କରିଛନ୍ତି। ତଥାପି ମୁଁ ସେ କଳିଙ୍ଗ ଗଣନାଟ୍ୟ 3-4 ବର୍ଷ ଥିଲି, ବାବୁ ଥିଲାବେଳେ, ମହାରଥୀ ବାବୁ ଥିଲାବେଳେ। ତାପରେ ମୁଁ ଗଲି ବାଘା ଯତୀନ। ବାଘା ଯତୀନରୁ ଆଇଲି ଇଷ୍ଟର୍ଣ୍ଣ ରେଡ଼୍ 2 ବର୍ଷ। ଇଷ୍ଟର୍ଣ୍ଣ ରେଡ଼୍ ପରେ ଆଇଲି ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନ ଗଲି ବିଶ୍ୱ ଦରବାର। ବିଶ୍ୱ ଦରବାରରୁ ଆସିଲା ପରେ ଇନ୍ଦ୍ରଭୁବନ 2 ବର୍ଷ 22-23 ରହିଲି। ଏ ବର୍ଷ 24-25 ପାଇଁ ମୁଁ ଯାଉଛି ଯାତ୍ରା ସୂର୍ଯ୍ୟ ମନ୍ଦିର।
ତ ଭାଇ, ଆପଣଙ୍କ ଘର କୋଉ ଜାଗା?
ଆମ ଘର ହେଉଛି ଏରସମା ବ୍ଲକ, ଜଗତସିଂହପୁର। ମୋ ଘର ଗୋଡ଼ା ମାଛପଦା।
ତ ଆପଣ ଅଭିନୟ କରିଥିବା ନାଟକ, ନାଟକ ଅଛି ଯୋଉ ନାଟକକୁ ଆପଣ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି?
ନାଟକ ଗୋଟେ ଅନ୍ତର୍ଜାଙ୍କର ଥିଲା ଶୂନ୍ୟସ୍ଥାନ ପୂରଣ କର। ଆଉ ଗୋଟେ ଥିଲା ଆମର ସାରଙ୍କର, କୈଳାସ ସାରଙ୍କର ଖୋଜି ଆଣିଦେବି ସରଗ ଶଶୀ। ଆଉ ଗୋଟେ କୈଳାସ ସାରଙ୍କର ଥିଲା ଚିରା କାଗଜ। ଆମର ସୀତାକାନ୍ତ ସାରଙ୍କର, କିଶୋର ମହାପାତ୍ରଙ୍କର ଥିଲା ପୁରୀରୁ ପଟ୍ଟାମୁଣ୍ଡେଇ। ଅନ୍ତ ଓଝା, କାଶ୍ୟପ ଅକ୍ଷୟ ମହାନ୍ତିଙ୍କର ଥିଲା ଭଲ ମଣିଷ ଖୋଜା ଚାଲିଛି, ଆଉ ସଜନା ଗଛର ଛାଇ। ଏମିତି ଅନେକ ନାଟକ। ତ୍ରିନାଥରେ ମୁଁ 18 ବର୍ଷ ରହିଥିଲି ଆଜ୍ଞା, ଭାଇନାଙ୍କ, ନନୀ ଭାଇନା ପାଖରେ। ସିଏ ଆମର ଭଗବାନ ଭଳିଆ। ନନୀ ଭାଇନା ଯିଏ ଆମର ଭଗବାନ ଭଳିଆ, ଭଳିଆ କ'ଣ, ଭଗବାନ ତ। ଆଉ ସିଏ ପେଟ ଚିହ୍ନେ। ସିଏ ମ୍ୟାନେଜର ଜଣେ, କିନ୍ତୁ ପେଟ ଚିହ୍ନେ। ନନୀ ଭାଇନା ପେଟ ଚିହ୍ନିବ, ପିଠିକି ଦବ। ସେଭଳିଆ ମ୍ୟାନେଜର ଆଉ ମିଳିବେନି, ଯାତ୍ରା ଜଗତରେ ଆଉ ଜନ୍ମ ହେବେନି, ଚିନୁ ଦାସ, ନନୀ ଆଚାର୍ଯ୍ୟ ଭଳିଆ।
ତ ଭାଇ, ଆଉ ଗୋଟେ କଥା, ଆପଣ ତ୍ରିନାଥ ଗଣନାଟ୍ୟରେ ପୁରା ଲମ୍ବା ଇନିଂସ 18 ବର୍ଷ ଆପଣ ଥିଲେ। ତ ଆପଣଙ୍କ ଯାତ୍ରା କ୍ୟାରିୟର ପାଖାପାଖି କେତେ ବର୍ଷ?
ଯାତ୍ରା ପାର୍ଟି ମୋର 40 ବର୍ଷ ହେଲା।
ଆପଣ 40 ବର୍ଷ ହେଲା ଯାତ୍ରାରେ ଅଭିନୟ କରୁଛନ୍ତି। ତ ଆପଣ ଯାତ୍ରାରେ ଅଭିନୟ କରିଥିବା ସମୟରେ ଏମିତି କିଛି ଦିନ ଅଛି କି ଆପଣଙ୍କ ଘରେ କିଛି ବି ଅସୁବିଧା ହେଇଛି, ଆପଣ ଘରକୁ ଯାଇପାରି ନାହାନ୍ତି?
ହଁ, ମୋ ମା ମରିଗଲା। ମୁଁ କାନ୍ଦ କଟା କଲି। କଲା ପରେ ଭାଇନା, ନନୀ ଭାଇନା ମୋତେ ବୁଝେଇଲେ, କହିଲେ, "ରେ, କାହିଁ କାନ୍ଦୁଛୁ? ଆରେ ତୁ ଦିନେ ମରିବୁ, ମୁଁ ବି ମରିବି। ମା ମଲା, ତା କର୍ମକ୍ରିୟା କେମିତି ହବ କ'ଣ ସେ ଚିନ୍ତା କର, କାନ୍ଦୁଛୁ କ'ଣ?" ତଥାପି 40,000 ଟଙ୍କା ଭାଇନା ପଠେଇଦେଲା ଘରକୁ, ମୋ ପୁଅ ପାଖକୁ ପଠେଇଦେଲେ। ତାପରେ ମୁଁ ଯେଉଁଦିନ ଘରକୁ ଗଲି, ପଇସା ନେଇକିରି ଗଲି, 9 ଦିନ ପରେ ଯାଇ ମୁଁ ପହଞ୍ଚିଲି।
ଆପଣଙ୍କ ମା ପରଲୋକ ହେବାର 9 ଦିନ ପରେ ଆପଣ ଯାଇଥିଲେ?
ପହଞ୍ଚିଲି। ଆଜ୍ଞା।
ତ ସେତେବେଳର ଦୁଃଖ କଣ ଥିଲା?
କୁହନ୍ତୁନି, କୁହନ୍ତୁନି, ସେତେବେଳେ ଦୁଃଖ ବହୁତ ଦୁଃଖ ଆଜ୍ଞା। ସେଠୁ ମୋତେ ଛୁଟି ଦେଲେ ବଲାଙ୍ଗୀରରୁ ବିସିଂପୁର। ମୁଁ ଦିନ ସାରା ବସରେ ଆସି ଆସି ତା ପରଦିନ ସକାଳେ ପହଞ୍ଚିଲି ଆସି ଘରେ। ବହୁ ଝଡ଼ଝଞ୍ଜା ଭିତରେ ଆସି ପହଞ୍ଚିଲି। ଦଶ ହବ ନା ମାର, ତେଣୁ ମୁଁ ବହୁତ ଦୁଃଖ କରିଛି।
ତ ଆପଣଙ୍କ ମା ଚାଲିଗଲା ପରେ ଆପଣ 10 ଦିନ, 9 ଦିନ ପରେ ଆସିଲେ, ତାଙ୍କ ଦଶାକ୍ରିୟାରେ ଆପଣ ଆସିକି ପହଞ୍ଚିଥିଲେ। ତ ଯାତ୍ରାରେ ତ ଇଏ ବହୁତ ଦୁଃଖ। ତ ଯାତ୍ରାକୁ ଆସିକି ଆପଣ କଣ ସୁଖ ପାଇଛନ୍ତି?
ସୁଖ ପାଇଛି କ'ଣ, ଏଇ ଦର୍ଶକମାନଙ୍କର କରତାଳି, ତାଙ୍କର ହସ, ଆମେ ତାଙ୍କୁ ହସଉଛୁ, ସେମାନେ ହସୁଛନ୍ତି, ତା କରତାଳି ଦଉଛନ୍ତି, ସେତିକି ଆମର ବହୁତ। ଦର୍ଶକ ଦେବତା ସେମାନେ।
ତ ଭାଇ, ଆପଣ ଦର୍ଶକ ମାନଙ୍କୁ ହସଉଛନ୍ତି, ତ ଏମିତି ଆପଣ ମାନଙ୍କୁ ଆପଣଙ୍କର ଇଚ୍ଛା ହୁଏନି କି ନା ମୁଁ ଆଜି ଟିକେ ଖଳନାୟକ କରିବି, ଦର୍ଶକ ମାନଙ୍କୁ ରଗେଇବି?
ହଁ, ମୁଁ ଖଳନାୟକ କରୁଛି ବା। ମୁଁ ଖଳନାୟକ ୱିଥ୍ କମେଡ଼ି ସବୁ ନାଟକର।
ଦୁଇଟି ଜାଗା ଆପଣଙ୍କୁ କିଛି କିଛି ଫରକ ପଡେନି କି ନା ଆଜି ନାଟକରେ କମେଡି, କାଲି ପୁଣି ଖଳନାୟକ, ତ କେମିତି କଣ ଆଡଜଷ୍ଟ କରନ୍ତି?
ହଁ, ଆଡ଼ଜଷ୍ଟ ହବ। ଖଳନାୟକ ବାଟରେ ଖଳନାୟକ କରାଯିବ, କମେଡ଼ି ବାଟରେ କମେଡ଼ି କରାଯିବ, ତାକୁ ସେମିତି କରିବାକୁ ପଡ଼ିବ ନା ଆଉ।
ଦର୍ଶକମାନଙ୍କ ପାଇଁ ଗୋଟେ ପ୍ରଥମେ ଗୋଟେ କମେଡିର ଗୋଟେ ଡାଇଲଗ।
ଏଇ ଯୋଉ ନାଟକ ଚାଲିଛି ଭାଇ ଭଉଣୀର ନୂଆ କାହାଣୀ। ଚୁପ୍ ବେ ଶଳା, କିଏ ବେ ଶଳା ମୋର ନାମ ଧରିଲା? ଶଳାକୁ ମାରି କରି ତାର ହାଣ୍ଡି ଫଟେଇ ଦେବି ଶଳା। ମୁଁ ଡିଏସପି ମାଦନା ମାରାଣ୍ଡି, ଶଳା ବହୁତ ବଡ଼ ହାରାମି ଅଛି। ମାରିବି ଯେତକ ପଇସା ନେମି ସେତକ, କରିବି ସେତକ କାମ।
ବହୁତ ସୁନ୍ଦର ଥିଲା। ତ ଆପଣ ଖଳନାୟକ ବି କରନ୍ତି?
ଆଜ୍ଞା।
ଖଳନାୟକର କିଛି ଡାଇଲଗ।
କଣ ହେଲା? ରହିଯାଆନ୍ତୁ, ମୁଦି ପିନ୍ଧାନ୍ତୁନି, ଇଏ ବାହାଘରରେ ମୃତ୍ୟୁ ଯୋଗ ଅଛି। ଭିଲିଆନଙ୍କ ତମେ କିଏ? ମୁଁ ଜୁଜୁଳିଆ ଜ୍ୟୋତିଷ ଆଜ୍ଞା। ସକାଳୁ ଆସିଲା ମନେ ପଡ଼ିଲାନି, ବାଧ୍ୟ ହେଇ ଦୌଡ଼ିକିରି ଆସିଲି। ଆଉ ଆଜ୍ଞା, ଆପଣ ଯୋଉ ପୁଅର ଜାତକଟା ଦେଇଥିଲେ ଗ୍ରହ ନକ୍ଷତ୍ର ଗଣନା କରି ଦେଖିବା ପାଇଁ, ମୁଁ ଗ୍ରହ ନକ୍ଷତ୍ର ସବୁ ଗଣନା କରି ଦେଖିଲା ପରେ ମୁଁ ଜାଣିଲି ଆପଣଙ୍କ ପୁଅ ଯୋଉ ଝିଅକୁ ବାହା ହବ, ସେ ଝିଅ ବାହାଘର 10 ଦିନ ଭିତରେ ମରିଯିବ। ଏ ତମେ ଭୁଲ କହୁଛ, ତମ ଗଣନା ଭୁଲ। କଣ ହେଲା? ମୋ ଗଣନା ଭୁଲ ହବ? ମୁଁ ଏକ ନମ୍ବର ଜ୍ୟୋତିଷ, ରାଜ୍ୟପାଳ ପୁରସ୍କାର ପାଇଛି। ଯାହାକୁ ଯାହା କହିଛି ସେଇଆ ହେଇଛି। 5000 ଲୋକଙ୍କ ଜାତକ ଦେଖିଛି ମୁଁ, ଯାହାକୁ ଯାହା କହିଛି ସେଇଆ ହେଇଛି। ମୋ ଗଣନା ଭୁଲ ହବ? ହଉ ହେଲା। କଣ କହିଲ? କଣ କହିଲ ତମେ? ଏଇଟା ତମର ବିଶ୍ୱାସ ହଉନି? ହଉ ହେଲା, ତମେ ବାହାଘର କର, ବାହାଘର 10 ଦିନ ଭିତରେ ତାଙ୍କ ସ୍ତ୍ରୀ ନ ମରିଛି, ମୁଁ ତମ ଘରେ ବେଠି ଖଟିବି।
ତ ଭାଇ, ଆଉ ଗୋଟେ କଥା, ଆପଣଙ୍କ ଯାତ୍ରାର ମନପସନ୍ଦର ହାସ୍ୟ ଅଭିନେତା କିଏ?
ରବି ଶତପଥୀ।
ସେ ତ ବର୍ତ୍ତମାନ
ପଦୁ ମହାନ୍ତି ଯିଏ, ରବି ଶତପଥୀ, ସେ ମରିଗଲେଣି, କିନ୍ତୁ ସେ ତା କମେଡ଼ି କେହି କରିପାରିବେନି, ଆଉ କେହି ଜନ୍ମ ହେବେନି। ତା ଭଳିଆ ଲୋକକୁ କୋଟି କୋଟି ନମସ୍କାର। ତା ଭଳିଆ କମେଡ଼ି ଆଉ ଜନ୍ମ ହେବେନି ନା। ସେ କମେଡ଼ି ସମସ୍ତେ କମେଡ଼ି କରୁଛନ୍ତି ନା, ସେ ଏକ ନମ୍ବର, ଓଡ଼ିଶାରେ ଏକ ନମ୍ବର କମେଡ଼ି ସେ।
ତ ଆପଣଙ୍କ ମନପସନ୍ଦର ଖଳନାୟକ ଯାତ୍ରାର?
ମନପସନ୍ଦର ଖଳନାୟକ ମୋର ହେଉଛି, ଆମର ତ ପୁରୁଣା କହିଲେ ଦୈତାରୀ ପଣ୍ଡା, ନୀରଜ ସ୍ୱାଇଁ, ସବୁ ବହୁ ପୁରୁଣା। କିନ୍ତୁ ଏବେ ଯୁବ ଖଳନାୟକ ଯେଉଁମାନେ ବାହାରିଛନ୍ତି, ତା ଭିତରେ ପୀୟୂଷ ଆଉ ଆମ କାହ୍ନା 2 ଜଣ, ଆଉ ଆମ ସାନ ଭାଇ ହେବେ ଆଉ।
ପୁରା ଟ୍ରେଣ୍ଡ ବର୍ତ୍ତମାନ ପୀୟୁଷ ତ୍ରିପାଠୀ ପୁରା ଟ୍ରେଣ୍ଡ।
ହଁ, ପୀୟୂଷ ପୁରା ଟ୍ରେଣ୍ଡ, କାହ୍ନା ବି।
କାହ୍ନା ଭାଇ ବହୁତ ସୁନ୍ଦର ଅଭିନୟ।
ହଁ।
ତ ଯେତେବେଳେ ପୀୟୁଷ ଭାଇଙ୍କ କଥା ଉଠିଲାଣି, ତ ପୀୟୁଷ ଭାଇଙ୍କୁ ନେଇକି ଆପଣ କଣ କହିବେ?
କଣ କହିବି, ପୀୟୂଷ ଆମର ସାନ ଭାଇଟା, ସେ ବି ମତେ ସୂର୍ଯ୍ୟ ମନ୍ଦିରକୁ ନଉଛି।
ନାଟକ ଦେଖିଛନ୍ତି କେବେ ବସିକି?
ମୋ ସାଙ୍ଗରେ ଥିଲା ଇନ୍ଦ୍ର ଭୁବନରେ।
ଇନ୍ଦ୍ର ଭୁବନ।
ହଁ, ଏଇ ସୁନା ହରିଣୀ ନାଟକରେ ଥିଲା।
ତ ଆଜି ଯାତ୍ରା ଚାଲିଛି ଗଞ୍ଜାମ ଚିକିଲିରେ। ଯାତ୍ରା ଚାଲିଥିବା ସମୟ ମଧ୍ୟରେ ମଧ୍ୟ ଆପଣଙ୍କ ମୂଲ୍ୟବାନ ସମୟ ଆପଣ ଆମକୁ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ।